ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓ ନେ ରାତ୍ରି ଭିଡ଼ିଓ ତାନେ ହିତାନେ ବେଡ଼ା ତାନେ ବେହେଡା ଗାଁ ନେ ମଣ୍ଡେଇ ତାନେ ନାଟ ଗୋଟେ ହେଇଛି ଅଛି। ତମେ ନାଟ ଦେଖବା ଚାହିଁଲୁ ଅଛି ରାତି ବେଲେ ତ ଯାଇକରି ଦେଖବା ନାଟ କେନ୍ତା ଅଛି କେନ୍ତା ନାହିଁ, ଆର୍ ଲୋକମାନେ କେନ୍ତା କରି ଦେଖବା ଅଛି। ତ ଦେଖବୁ ସବୁ ଲୋକେ ଦେଖାଇବୁ ଆର୍ ନାଟ କେନ୍ତା ଅଛି ସବୁ ଦେଖାଇବୁ ଭାଇ।
ତ ଭିଡ଼ିଓ ନେ କଣ୍ଟିନ୍ୟୁ ରୁହା, ଫୁଲ ଏନ୍ଜୟ କରା।
ଆରେ ଲାଇକ୍ କୁଟକୁଟା କରା।
ଲାଇକ୍, ସବସ୍କ୍ରାଇବ କୁଟକୁଟା କରା।
ତୋର ଚ୍ୟାନେଲ ମିଶା ଅଛି କାଇ? ତୋର ଚ୍ୟାନେଲ ମିଶା ଅଛି?
ହଁ, ମୋର ଚ୍ୟାନେଲ ମିଶା ଅଛି TSB ଦେଶୀ ୟୁଟ୍ୟୁବର ବୋଲତେ।
ଓ ମାଇ ଗଡ, ଆର୍ ଲାଗା ଜୟ ଚଲା। ନାଟ ଦେଖ ଆଲୁ ଭାଇ, ନାଟ ତ ମିଶା ଦେଖେ ନା ହେବାର।
ଏତ୍କି ଲୋକ ରେ ଭାଇ।
ଲୋକର ଉପରେ ଲୋକ ଭାଇ।
କଥା କହିଲେ ନାହିଁ, ନ କହିଲେ ନାହିଁ। ନା ମୁଁ କହିବିନି। ଆପଣ ମତେ କରିଦେବେ ଆଉ ମୁଁ ଚାଲିଲି।
ଭାଇ ନାଟ ଦେଖ ଆଲୁ ମୁଇଁ ନାଟ ମିଶା।
ଆଜ୍ଞା, ସେ ରସଗୋଲା କଥା ହେଲା ଆଉ କେହି ନୁହେଁ ଆଜ୍ଞା, ଆପଣଙ୍କ ସ୍ତ୍ରୀ ପ୍ରତିମା ଦେବ।
ବାହାଘର କରିବାକୁ ମୋର ବାହାଘର ହବାକୁ କେବେ ବି ଭାବି ନୁହେଁ।
ଆଜ୍ଞା।
ଏ ବାହାଘର ହେଇପାରିବନି।
ମୋବାଇଲ।
କଣ କଥାଟା ବୁଝିଲେ?
ମୁଁ ତୁମକୁ ଦେଖୁଥିଲି ସେ ପିଲାମାନଙ୍କର ବାପା ଏଇକ୍ଷଣି ଯଦି ମୋରି କଥା ରହୁନି, ଏଇ ବାହାଘରଟା ହେଇପାରିବନି।
ମୋ ପିଲାମାନଙ୍କର ମା ଏ ଘରେ କିଏ?
ଚାଲିଲି ଆଉ। ଶୁଣ ଶୁଣ ପଞ୍ଚା।
ଏ ଝିଅଟା ଏ ଘରେ ବୋହୂ ଆସିପାରିବନି।
ଏ ଘରକୁ ବୋହୂ ହେଇ ନ ଆସେ, ତାହେଲେ ମୋ ଦୁଇ ପୁଅକୁ ନେଇ ଘର ଛାଡ଼ି ଚାଲିଯିବି। ହଁ।
ପ୍ରତିମା।
ତାହେଲେ ତମେ ଏ ବାହାଘର ପାଇଁ ରାଜି ହେଇଗଲ?
ଓ ପ୍ରତିମା, ଏଇ ବାହାଘର ପାଇଁ ମୁଁ ବି ରାଜି। ଆରେ ତମେ ଚାହୁଁଛ, ମୋ ପୁଅମାନେ ଚାହୁଁଛନ୍ତି, ମୁଁ ମନା କରିବି କାହିଁକି? ଚାଲ ପ୍ରତିମା, ସେପଟ ଭୋଜିଭାତର ଆୟୋଜନ କରିବାକୁ ପଡ଼ିବ। ଆରେ ଘର ଭିତରକୁ ଚାଲ।
ହଉ ଚାଲ।
ଦିବ୍ୟା, ମୁଁ ଯାହା ତାହା କହିଦେଲି ବୋଲି ତମେ ତମ ମନ ଖରାପ କଲ ନା?
ନାଇଁ ବାବା, ମୋ ମନ ଖରାପ ହେଇନି। ମୁଁ କେତେ ବଡ଼ ଆଶା ନେଇ ଆସିଥିଲି, ତୁ ମୋ ମନ କଥା ବୁଝିବୁ ବୋଲି। ପାରିବୁନି।
ଜାଣିପାରିବୁନି?
ନାଇଁ ବାବା।
ହାରାମଜାଦି, ତୋତେ ମୁଁ ମାରୁ ମାରୁ ମାରିଦେବି। ତୋ ବାପାକୁ ଜବାବ ଦଉଛୁ? ଏଇ ଦେଖ ତୋ ଅବସ୍ଥା କଣ କରୁଛି। ନାଇଁ ମଉସା, ନାଇଁ, ଦିବ୍ୟାକୁ ମାରନ୍ତୁନି। ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ଦିବ୍ୟାକୁ ଛାଡ଼ି ଦିଅନ୍ତୁ। ଛାଡ଼ିଦେବି? ଏଇଟାକୁ ଛାଡ଼ିଦେବି ନା, କେବେ ବି ଛାଡ଼ିବିନି। ଏଇଟାକୁ ଆଜି ମାରିଦେବି, ହଁ ମାରିଦେବି। ଇଏ ବନ୍ଧୁ, ଝିଅଟା ମାରୁ ମାରୁ ମାରିପକା ପରେ ମାରିଦେବ ନା ତ। ମତେ କିଛି ପଚାରନ୍ତୁନି ବାବୁ। ହଁ, ଏଇଟାକୁ ଆଜି ମାରିଦେବି, ହଁ ମାରିଦେବି। ନୀଳମାଧବ।
ମୁଁ ତତେ ଭୁଲ କରି ଫାଡ଼ିଦେବି। ଆରେ ତୋ ମୁଖର ଖରାପ ହେଇଗଲାଣି କଣ? ଆରେ ସତ କଥା କଣ ହେଇଛି କହ। ବାବୁ, ସତ କଥା ଜାଣିଲେ ଆମ ବାବୁ ଝିଅକୁ ଜୀବନରୁ ମାରିଦେବେ ବାବୁ, ମୋ ଜୀବନରୁ ମାରିଦେବେ। ଆରେ ସତ କଥା ଜାଣିଛି ବୋଲି ତ କହୁଛି। ବାବୁ, ମୁଁ ସବୁ ସତ କଥା ଜାଣିଛି। ଏ ଦମା, ଆରେ ଭଉଣୀଟା ଘର ଭିତରକୁ ନେଇଯା। ଆରେ ଯା, ଯା, ଆରେ
ଠିକ ଅଛି ବାପା, ଚାଲ ଚାଲ।
ହେଲା ମା, ହେଲା। ବାବୁ, ଏ କଣ କରୁଛ ବାବୁ, ଏ କଣ କରୁଛ? ତାମାନେ ମୋ ଝିଅ ତମ ଘରେ ବୋହୂ ହବ? ଆରେ ହବ କଣ, ଆଜିଠାରୁ ତୋ ଝିଅ ମୋ ଘର ବୋହୂ ହେଇସାରିଲାଣି। ନାହିଁ ବାବୁ, ସେମିତି କୁହନ୍ତୁ ନାହିଁ। ହେ ଦୀନବନ୍ଧୁ, ନାହିଁ ବାବୁ, ନାହିଁ। ତୁ ଯଦି ମନେ କଲି ମୁଁ ଏଠାରୁ ଫେରି ଯାଇପାରିବିନି। ନାହିଁ ବାବୁ। ଆରେ ମୁଁ କେତେ ଆଶା କରି ଆସିଛି ମୋ ଝିଅ ସହିତ ମୋ ପୁଅର ବାହାଘର କରିବାକୁ, ହେଲେ ତୁ କେମିତି ମନା କରିପାରୁଛୁ? ହେ ଦୀନବନ୍ଧୁ, ମୋ ପୁଅର ଜୀବନ ତୋ ଝିଅର ହାତରେ। ମୁଁ ଯଦି ମନା କଲି ମୋ ପୁଅଟା ମରିଯିବ। କଣ କହୁଛ ବାବୁ, କଣ କହୁଛ? ମୁଁ ହେଲି ଚଟଟା ଚଟ ଲୋକ, ତମେ ହଉଛ ଭଲ ଲୋକ ବାବୁ। ମୋ ଝିଅ ତମ ଘରେ କେମିତି ବୋହୂ ହବ ବାବୁ, କେମିତି ବୋହୂ ହବ? ମୁଁ ତ ତମ ଘରେ ଡ୍ରାଇଭିଂ କାମ କରୁଛି ବାବୁ, ହେଲେ ମୋ ଝିଅକୁ କେମିତି ତମ ଘରେ ଦେବି ବାବୁ? ତମ ଘରକୁ କେମିତି ବୋହୂ କରିଦେବି ବାବୁ? ନାହିଁ ବାବୁ, ନାହିଁ, ସେମିତି କୁହନ୍ତୁନି ବାବୁ। ଆରେ ମୁଁ କେତେ ଆଶା କରି ଆସିଛି ତୋ ଝିଅକୁ ବୋହୂ କରି ନେବାକୁ, ହେଲେ ତୁ ମନା କରିଦଉଛୁ। ମୁଁ ତ ଭାବୁନି ତୁ ଗୋଟେ ଛୋଟ ଲୋକ ବୋଲି, ହେଲେ ମତେ ତୁ ମନା କରିଦେଲି। ତୁ ମତେ ମନା କରିନି, ମୁଁ ତତେ ହାତ ଯୋଡ଼ି କହୁଛି, ତୋ ଝିଅ ମୋ ହାତରେ ଦେଇଦେ। ଆରେ ମୋ ପୁଅ ସହିତ ବାହାଘର ହଉ, ଖୁସିରେ ରହିବେ। ଆରେ ମୁଁ ମନା କରିବି କାହିଁକି? ଆରେ ତୋ ଝିଅ ହବ ମୋ ଘରର କୁଳ ବୋହୂ, ମୋ ଝିଅ ହବ ମୋ ଘରର ବଡ଼ ବୋହୂ। ଆରେ ଚାଲ, ଆଜିଠାରୁ ତୋ ଝିଅ ହବ ମୋ ଘରର ବୋହୂ। ଆଜିଠାରୁ ମତେ ତୁ ସମୁଦି ଡାକ, ସମୁଦି। ବାବୁ, ତମେ ସତ କହୁଛ ବାବୁ? ହଁ, ମୁଁ ସତ କହୁଛି। ଆଜିଠାରୁ ତୁ ହଉଛୁ ମୋ ସମୁଦି। ଠିକ ଅଛି ବାବୁ, ମୁଁ ଏଇଥିପାଇଁ ରାଜି ହେଉଛି ବାବୁ, ଏଇଥିପାଇଁ ରାଜି ହେଉଛି। ଆରେ ବାହ, ଆରେ ବାହ, ଚାଲ, ସେପଟେ ଘରେ ଅନେକ ଗୁଡ଼ାଏ କାମ ଅଛି। ବାହାଘର ଯାଇ ତୋ ଝିଅକୁ ଧରି କନ୍ୟା ବେଶ ସଜେଇ ନେଇ ଆସିବୁ।
ସରପଞ୍ଚ ମହାଶୟ, ଏବେ ହୁଏତ ଠିକ ପଏଣ୍ଟରେ ଆସିଲୁ, ହଁ, ତୋତେ ମାନିବାକୁ ପଡ଼ିବ। ବାବା ଶୁଣ, ମୋ ମଣିଷ ଯଦି ସେ ଦିବ୍ୟସିଂହ କନ୍ୟା ରୂପେ ବାହା କରିବାର ଅଛି, ତାହେଲେ ତୋ ଭଉଣୀ ଝିଅକୁ କହି ଯଦି ତୁ ଫୁସେଇ ମୁସେଇ ସେ ଦିବ୍ୟସିଂହ କନ୍ୟା ରୂପରେ ବାହା କରେଇ ଦେବ।
ମୁଁ କହିବି।
ଯଦି ବାହା ହେଲା ପରେ ଆମେ ଦି ଜଣ ବାଛୁରୀ ମଧ୍ୟରେ ଯାଉଛେ।
ଯାଅ ନା ରେ ଯାଅ ନା, ମତେ ଭୁଲି ଯାଅ ନା, ପ୍ରିୟ ଡାକୁଛି ତୋତେ ଦୂରେଇ ଯାଅ ନା, ପ୍ରିୟ ଡାକୁଛି ତୋତେ ଦୂରେଇ ଯାଅ ନା।
ଡାକୁଛି ତୋତେ ବୁଲେଇ ଯା।